ପୃଥିବୀ ମାର ଚାରି ପୁଅ, ଜଣେ ଦେବ, ଦୈତ୍ୟ, ଦାନବ ଆଉ ମାନବ। ଏମିତି ଏକ ମାନବ ବର୍ଷାରାଣୀ ସାହୁ। ଗୋଟେ ଦିନ ହବ ଆଜ୍ଞା ଓଡ଼ିଶାର ଗୋଟେ ଗାଁକୁ ଆସିଛନ୍ତି। ଯଦି ମ୍ୟାଡମଙ୍କର ଗୋଟେ ଚୁଟି ବି ଝଡ଼େ,
ଏଥିପାଇଁ କେବଳ ସରକାର ଦାୟୀ। କେମିତି? ଯଦି ସରକାର ବାଳ ଯୋଜନା କରିକି ଘରକୁ ଗୋଟେ ଗୋଟେ ନଡିଆ ତେଲ ଦିଅନ୍ତେ, ତାହେଲେ କଣ ବାଳ ଝଡନ୍ତା?
ଯଦି ମ୍ୟାଡମଙ୍କ ମୁହଁରୁ ଖରାରେ ଘିମିରି ବି ବାହାରେ,
ଏଥିପାଇଁ ବି ସରକାର ଦାୟୀ। କେମିତି? ଯଦି ସରକାର ପାଉଡର ଯୋଜନାରେ ଗୋଟେ ଗୋଟେ ଘିମିରି ପାଉଡର ଦିଅନ୍ତେ, ତାହେଲେ କଣ ଏଦିନ ଦେଖିବାକୁ ପଡନ୍ତା? ଏଥିପାଇଁ କେବଳ ସରକାର, ସରକାର, ସରକାର ଦାୟୀ।
ଆସନ୍ତୁ ଦେଖିବା ବର୍ଷାରାଣୀ କେମିତି ସରକାରଙ୍କ ଉପରେ ବର୍ଷୁଛନ୍ତି।
କରଣୀ ବାବୁ, ମତେ ଲାଗୁଛି ତମେ କଣ୍ଟ୍ରାକ୍ଟର ନୁହେଁ, କ୍ୟାଲେଣ୍ଡର। ଦିନ ପରେ ଦିନ ଯାଉଛି, ତମେ ସେମିତି ଝିଟିପିଟି ଭଳିଆ କାନ୍ଥରେ ଗୁରୁଣ୍ଡୁଛ। ଗାଁରେ ବା ଗୋଟେ ରାସ୍ତା ନାହିଁ, କିଛି ଗୋଟେ କର, ନହେଲେ ବିଷ ଖାଇକି ମର।
2025 ନିର୍ବାଚନରେ ଆମେ ଭୋଟ ଦେବା ପାଇଁ ନୋଟ ନେଇଛୁ, ସେଇଥିପାଇଁ ପାଟିକୁ ମ୍ୟୁଟ କରିଛୁ। ଗାଁରେ ରାସ୍ତା କଣ, ଗାଁକୁ ଗୋଟେ ଲାଟିନ୍ ଟିଏ ବି ଆସୁନି କାମ ହବା ପାଇଁ।
କରଣୀ ବାବୁ, ନେତା ମନ୍ତ୍ରୀକୁ ସିନା ଦୁଃଖ ଜଣେଇଲେ ହବ।
ଏ ପଇସା ଖିଆ ଲାଞ୍ଚୁଆ ପାଟିରେ କେମିତି ଜଣେଇବୁ?
ତମେ ସିନା ଲାଞ୍ଚ ଖାଇଛ, ମୁଁ ତ ଖାଇନି। ଚାଲ, ତମ ଦୁଃଖ ମୁଁ ସରକାରକୁ ଜଣେଇବି।
ମନ୍ତ୍ରୀ ବାବୁ, ଗାଁରେ ଲାଇନ ନାହିଁ, ଗରମରେ ଶୋଇକି ପିଚାରେ ଘିମିରି ବାହାରି ପଡ଼ିଲାଣି।
ଢକ ବାବୁ, ମୋ ନିର୍ବାଚନ ମଣ୍ଡଳୀର ଲୋକ ଏତେ ହଇରାଣ ହଉଛନ୍ତି, ତମେ କରୁଛ କଣ? ଏ ଲୋକର ଘରେ 2 ମିନିଟ 2 ସେକେଣ୍ଡ ଭିତରେ କରେଣ୍ଟ ଗଳିବା ଦରକାର। ଆମେ କଥାରେ ନୁହଁ, କାମରେ କାଢି ଦେଖାଉ।
ମନ୍ତ୍ରୀ ବାବୁ, ଆମେ ଯଦି ଗାଁ ସାରାଙ୍କୁ କରେଣ୍ଟ ଦବା, ଆମେ ଯୋଉ କରେଣ୍ଟ ବିକିକି ମାସକୁ 18 ଲକ୍ଷ ପକଉଛନ୍ତି, ସେ ପଇସାଟା ଯିବ।
ଓହୋ ଠକ ବାବୁ, ଘଣ୍ଟେ ପାଇଁ କରେଣ୍ଟଟା ଦେଇଦିଅ, ତାପରେ ମୁଁ ଏଠୁ ଗଲା ପରେ ଲାଇନ କାଟିଦବ। ଆଉ ଶୁଣ, ମିଡିଆ ବାଲାଙ୍କୁ ଡାକିଦିଅ, ଏଇ ଘଣ୍ଟାକୁ ପୁରା ଖେଳ କରିକି ହେଡଲାଇନ ବନେଇଦେବେ।
ସାର୍, ଗାଁ ରାସ୍ତା ପୁରା ଭାଙ୍ଗିଗଲାଣି।
ଶୁଣ ଡକ, ବାଲି ପଇସା ବାଲି ଗାଡି ଆଜି ରାତିରେ ଅଟକେଇବ।
ସାର୍, ଗାଁ ରାସ୍ତା ଭାଙ୍ଗିଗଲାଣି।
5 ଲକ୍ଷ
ସାର୍,
ଘରେ ଦେଇଦବୁ ଭାଉଜକୁ 4 ଲକ୍ଷ।
ଆପଣ ଗୋଟେ ନେତା ନା ନଡିଆ କତା?
ସାର୍, ଉଡେଇ ଦବା।
ଉଡେଇ ଦବା। ଲୋକଙ୍କର ଅସୁବିଧା, ଲୋକଙ୍କର ଦୁବିଧା, ଆଉ ତାଙ୍କ ପିଚାରୁ ଘିମିରି। ମ୍ୟାଡାମ, କଣ ହେଇଛି କହୁନାହାନ୍ତି?
ଏମଏଲଏ ବାବୁ, ଆମ ଗାଁକୁ ଗୋଟେ ରାସ୍ତା ନାହିଁ। ମୁଁ ଏ ଗାଁକୁ ଗୋଟେ ଦିନ ହେଲା ଆସିଛି। ମୁଁ ଯଦି ଏତେ ହଇରାଣ ହଉଛି, ତାହେଲେ ଗାଁ ଲୋକ କେତେ ହଇରାଣ ନ ହଉଥିବେ।
ଆରେ ମା, କଥାରେ ଅଛି, ତୁମ ଭଳି ଛୋଟ ପିଲାଟିଏ ଗାଁ ଚାହାଳିର ଚାଟ ସିଏ, ଛାଡି ଯାଇଥିଲା ଦିନେ ଝଡି, ବାହାରିଲା ସିଏ ପାଠ ପଢି। ପାଠ ପଢୁ ପଢୁ ରାସ୍ତାରେ ଯାଉ ଯାଉ ଦେଖିଲା ରାସ୍ତା ଗୁଡା ପୁରା କାଦୁଅ ମାଦୁଅ ହେଇଛି। ତାପରେ ହେଲା ଦଶହରା ଛୁଟି ବେଳ, ସାଙ୍ଗମାନଙ୍କୁ କଲା ଠୁଳ ଠୁଳ କରିକି ରାସ୍ତା କାମ ସବୁ ଏକା କଲା। ତମେ ମାନେ ସେମିତିଆ ନିଜ ଗାଁର ରାସ୍ତାଟା ନିଜେ କରିବ ନା ଆଉ।
ଯଦି ଆପଣ ରାସ୍ତା କାମ କରିବେନି, ତାହେଲେ ଆମେ ମାନେ ଆପଣଙ୍କୁ ଭୋଟ କାହିଁ ଦେଇଛୁ?
ଆଗକୁ ଦେଖ, ଆଗକୁ ଦେଖ, ଆଗକୁ କଣ ହଉଛି।
ଆରେ ମା, ଭୋଟ ଦବାଟା କଣ କଷ୍ଟ? କଷ୍ଟଟା ହଉଛି ବିଧାନସଭାରେ ଏଡେ ବଡ ବିଲ୍ ଟା ପାସ୍ କରିବା। ହେଲେ ସେ କଷ୍ଟ ମୁଁ ତମ ପାଇଁ କରିବି, ମୋ ଜନତା ପାଇଁ କରିବି ନା ଆଉ କାହା ପାଇଁ କରିବି? ହଁ, ରେକର୍ଡିଂ କରୁଛ ଯଦି ଭଲସେ କର। ହେଲା ତ ରେକର୍ଡିଂ? ମୁଁ ଆପଣଙ୍କ ଏରିଆର ନିର୍ବାଚନ ମଣ୍ଡଳୀର ମନ୍ତ୍ରୀ, ଆପଣଙ୍କ ଏରିଆକୁ ମୁଁ 50 ଲକ୍ଷ ଟଙ୍କା ରାସ୍ତା କାମ ପାଇଁ ବିଲ୍ ସାଙ୍କସନ କଲି। ଅଫିସରୁ ଯାଇକି ଟଙ୍କା ଗୁଡାକ ନେଇଯାଅ।
ଚାଲନ୍ତୁ କରଣୀ ବାବୁ, ଏବେ ରାସ୍ତା କାମ ଆରମ୍ଭ କରିବା।
ଓହୋ ବର୍ଷା ମ୍ୟାଡାମ, ଏତେ ଶୀଘ୍ର କଣ ରାସ୍ତା କାମ ଆରମ୍ଭ ହେଇଯିବ? ପ୍ରଥମେ ଆମେ ରେଭିନ୍ୟୁ ଡିପାର୍ଟମେଣ୍ଟ ପାଖରୁ ପରମିଶନ ଆଣିବା, ତାପରେ ଯିବା ବିଡିଓ ଅଫିସ, ତାପରେ ଯିବା ଜେଇ ଅଫିସ, ତାପରେ ପଞ୍ଚାୟତ ଅଫିସରୁ ପରମିଶନ ଆଣିଲା ପରେ ଯାଇକି ରାସ୍ତା କାମ ଆରମ୍ଭ ହବ। ସାର୍ ନମସ୍କାର।
ସାର୍, କଥା କଣ କି 50 ଲକ୍ଷର ଗୋଟେ ରୋଡ କାମ ଆଇଥିଲା, ଆଉ ସାର୍ ଆପଣଙ୍କର ଟିକେ ପରମିଶନ ହେଇଗଲା, ଆମେ କାମଟା ଆରମ୍ଭ କରନ୍ତୁ।
ତାହେଲେ 50 ଲକ୍ଷ ଟଙ୍କାର କାମ ହବ, କିନ୍ତୁ 10 ଲକ୍ଷ ମତେ ଦବ।
ବିଡିଓ ସାର୍ ନମସ୍କାର।
କହିବା କିଛି ଦରକାର ନାହିଁ, ସବୁ ମୁଁ ଜାଣିଛି। ଖାଲି ମାଲଟା କାଢ, 5 ଲକ୍ଷ, ତାପରେ ପରମିଶନ ମିଳିବ।
ଦିଅ ଦିଅ ସାର୍ଙ୍କୁ ଦିଅ। ଜେଇ ସାର୍ ନମସ୍କାର।
କହିବା ଦରକାର ନାହିଁ, କାଢ ମୋ କମିଶନ 2 ଲକ୍ଷ।
କରଣୀ ବାବୁ, ନେତା, ମନ୍ତ୍ରୀ, ଅଫିସର ସବୁ ତ ପଇସା ଖାଇଗଲେ, ଆଉ 40,000 ଟଙ୍କା ବଳିଛି, ସେତିକିରେ କଣ ରାସ୍ତା କାମ ହେଇଯିବ?
ମ୍ୟାଡାମ, 40,000ରୁ 20,000 ଟଙ୍କା ମୁଁ ନେଇଯାଇଛି। କିଛି ଅସୁବିଧା ନାହିଁ ମ୍ୟାଡାମ, ଆପଣ ଟେନସନ ନିଅନ୍ତୁନି। 20,000 ଟଙ୍କାରେ ଏମିତି ରାସ୍ତା କାମ କରିବି, 5 ବର୍ଷ ପର୍ଯ୍ୟନ୍ତ ରାସ୍ତା ପୁରା ଚକାଚକ
20,000 ଟଙ୍କାରେ କଣ ରାସ୍ତା କାମ ହେଇଯିବ?
ହେଇକି ବଳିବ। ମ୍ୟାଡାମ, ଏଇଟା ହେଲା 20,000 ଟଙ୍କାର ପିଚୁ, ଆସନ୍ତୁ ରାସ୍ତା କାମ କରିବା। ମ୍ୟାଡାମ, ପିଚୁ ରୋଡ ରେଡି, ଏବେ ଏଇ ରାସ୍ତା 5 ବର୍ଷ ଚାଲିବ।
କଣ ବର୍ଷା ମ୍ୟାଡାମ, ରାସ୍ତା କାମ ହେଲାଟି? ଆଜିକାଲି ଆଉ ସେବା କରୁଛି କିଏ?
କିଏ କହିଲା ସେବା କରନ୍ତିନି? ବହୁତ ଲୋକ ଅଛନ୍ତି ଯିଏ କହିଛନ୍ତି ସେବା ହିଁ ସାଧନା। ଜାଣିଛନ୍ତି, ଏଥର ପୁରୀରେ ରଥଯାତ୍ରା ବେଳେ ଆଦାନୀ ଗ୍ରୁପ ଆଉ ଇସ୍କନର ମିଳିତ ସଂଘରେ ହାଇଜେନିକ କିଚେନର ବ୍ୟବସ୍ଥା କରାଯାଇଥିଲା। ଲକ୍ଷ ଲକ୍ଷ ଭକ୍ତ ଖାଦ୍ୟ ଖାଇବା ସହିତ ଜୁସ୍ ମଧ୍ୟ ପିଇଥିଲେ। ଖାଲି ଏତିକି ନୁହେଁ, ଆଦାନୀ ଗ୍ରୁପ 45 ଦିନ ଧରି ପ୍ରୟାଗରାଜରେ ଏହି ସେବା ଜାରି ରଖିଥିଲା। ଆଉ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ 200ରୁ ଅଧିକ ସେଫ୍ ଗାର୍ଡ ନିୟୋଜିତ ହୋଇଥିଲେ। ତାଙ୍କର ମୂଳ ଲକ୍ଷ୍ୟ ଥିଲା ସେବା ହିଁ ସାଧନା। ହଉ ମଉସା, ଆସିଲି। କଣ୍ଟ୍ରାକ୍ଟର କରଣୀ ବାବୁ, ଏବେ ବୁଝିଲି ଗାଁରେ ରାସ୍ତା କାହିଁକି ନାହିଁ।
ମେନ୍ କଥା ବର୍ଷା ମ୍ୟାଡାମ, କଥାରେ ଅଛି ପିଲା ହେଲେ ପାଠୋଇ ଦେଶ ଯିବ ଆଗେଇ। ଆମ ଗାଁ ବାଳୁତ ପିଲା ତ ବାଳ ରିଲ୍ସ ଗୁଡା ଖାଲି କରୁଛନ୍ତି, ପାଠ ସାଠ ନାହିଁ, କରିବା କଣ?
ଆରେ କାହିଁକି? ସରକାର ତ ଗଭର୍ଣ୍ଣମେଣ୍ଟ ସ୍କୁଲ କଲେ, ସପ୍ତାହକୁ 2ଟା ଅଣ୍ଡା ଦେଲେ, ଏଥିରେ ଅସୁବିଧା ପୁଣି କଣ ହେଲା?
କଥାରେ ଅଛି ଯାହା ନ ଦେଖିବ ଦୁଇ ନୟନେ, ବିଶ୍ୱାସ ନ କର କାହା ବଚନେ। ଚାଲନ୍ତୁ ବର୍ଷା ମ୍ୟାଡାମ, ସେଇ ଆଗରେ ଆମ ଗାଁ ଗଭର୍ଣ୍ଣମେଣ୍ଟ ସ୍କୁଲ ଆପଣଙ୍କୁ ଦେଖେଇବି, ଆସନ୍ତୁ।
ଓ ଭାଇ, ଆପଣ ଏ ସ୍କୁଲର କଣ?
ମୁଁ କେତେବେଳେ ସ୍କୁଲର ପିଅନ, ରୋଲ ନମ୍ବର 1, କେତେବେଳେ ମୁଁ ଟିଚର, ପ୍ରେଜେଣ୍ଟ ସାର୍। ଆଉ ମ୍ୟାଡାମ କେତେବେଳେ ମୁଁ ନିଜେ ଷ୍ଟୁଡେଣ୍ଟ। ଆଉ ଯଦି ମ୍ୟାଡାମ ଆପଣ 12ଟା ବେଳେ ଆସିବେ, ମୁଁ ରୋଷେଇ ଡ୍ରେସ୍ ପିନ୍ଧିକି ରୋଷେଇ କରୁଥିବି।
ମ୍ୟାଡାମ, ଇଏ ହଉଛନ୍ତି ହାଡିଆ ବାବୁ, ଏ ସ୍କୁଲର ହେଡମାଷ୍ଟର। ଏଡେ ବଡ ସ୍କୁଲ ହେଲେ ଜଣିଏ ଷ୍ଟାଫ, ତେଣୁ ସବୁ କାମ ନିଜେ କରନ୍ତି।
ସବୁ କାମ ଯଦି ନିଜେ କରିବେ, ପିଲାଙ୍କୁ ପାଠ ପଢେଇବେ କେତେବେଳେ?
ପାଠ ପୁଣି ଏଇ ସ୍କୁଲରେ ଚନ୍ଦା ମୁଣ୍ଡରେ ଚୁଟି ଉଠିବା ଯେତିକି ରେୟାର, ଏଇ ସ୍କୁଲକୁ ପିଲା ଆସିବା ସେତିକି ରେୟାର। ଡେଲି ମିଛରେ ପ୍ରେଜେଣ୍ଟ ପକେଇ ଦେଇକି ସରକାର ପିଲାଙ୍କୁ ଦଉଥିବା ଅଣ୍ଡା, ଛତୁଆ, ଡାଲି, ଚାଉଳ, ମିଲମିକର ସବୁ ଖାଉଛି।
ହେ ଚୁପ୍ ରୁହ, ପିଲା ବସନ୍ ଦେଖାଉନି। ପିଲେ ପଣିକିଆଟା କହ। 2 କେ 2, 2 ଦୁନେ 8, 2 3 15।
କରଣୀ ବାବୁ, ତାହେଲେ ଗାଁ ପିଲା ପାଠ ପଢନ୍ତି କୋଉଠି?
ପାଠ ପଢିଲେ କେତେବେଳେ ମ୍ୟାଡାମ? ଯାହା ବାପାର ପଇସା ଅଛି ତା ପୁଅ ପ୍ରାଇଭେଟ ସ୍କୁଲରେ ପଢୁଛି, ଆଉ ଯାହା ବାପାର ପଇସା ନାହିଁ ତା ପୁଅ ମୂର୍ଖ ହେଇକି ବୁଲିଲା। ଏଇ ତ ଆମ ସରକାର କାନୁନ।
ତାହେଲେ ତ ମତେ ଏ କଥା ଏଜୁକେସନ ମିନିଷ୍ଟରକୁ ଜଣେଇବାକୁ ପଡିବ।
ମ୍ୟାଡାମ, ୟା ବାପା ହଉଛି ଏଜୁକେସନ ମିନିଷ୍ଟର।
କରଣୀ ବାବୁ, ଆପଣଙ୍କ କଥା ଶୁଣିକି ମୋ ମୁଣ୍ଡ ବିନ୍ଧିଲାଣି, ଟିକେ ମେଡିକାଲ ଚାଲ।
ସାର୍, ମୋ ମୁଣ୍ଡଟା ଟେନସନରୁ ବିନ୍ଧା ହଉଛି, କିଛି ଗୋଟେ ମେଡିସିନ ଲେଖି ଦିଅନ୍ତୁ।
ଏଇ ଗୋଟେ କଥା, ତମେ ଗୋଟେ କାମ କର, ବସଷ୍ଟାଣ୍ଡକୁ ଯାଅ, ବସରେ ବସ, 200 ଟଙ୍କାଟେ ଦିଅ, ଡାଇରେକ୍ଟ ଭୁବନେଶ୍ୱର ପଳାଅ। ତମ ଟ୍ରିଟମେଣ୍ଟ ଭୁବନେଶ୍ୱର ଏମ୍ସରେ ହବ, ଏଠି ହେଇପାରିବନି।
ସାର୍, ସାମାନ୍ୟ ମୁଣ୍ଡ ବିନ୍ଧା ହଉଛି, ତମେ ଭୁବନେଶ୍ୱର ମେଡିକାଲ ରେଫର କରିସାରିଲଣି? ଗଭର୍ଣ୍ଣମେଣ୍ଟ ମେଡିସିନ ଦିଅ।
ଗଭର୍ଣ୍ଣମେଣ୍ଟ ମେଡିସିନ ମୁଁ ଏଇ ଶୁଣା ଯୋଉ ମେଡିସିନ ଲେଖିକି ଦେବି, ଆମ ହସ୍ପିଟାଲରେ ସେଇଟା ଆଭେଲେବୁଲ ନାହିଁ।
ସାର୍, ମେଡିସିନ ନହେଲା ନାହିଁ, ORS ତ ଗୋଟେ ଦିଅନ୍ତୁ।
ORS ସେଟା ବି ଏକ୍ସପାୟାର ଡେଟ୍ ନାହିଁ।
ମୋର ସିନା ସାମାନ୍ୟ ଟିକେ ମୁଣ୍ଡ ବିନ୍ଧୁଛି, ଯଦି ଗାଁ ଲୋକଙ୍କର କିଛି ଇମର୍ଜେନ୍ସି ଥାନ୍ତା ଆପଣ କେମିତି ଟ୍ରିଟମେଣ୍ଟ କରିଥାନ୍ତେ?
ସମସ୍ତଙ୍କୁ 108 ଗାଡ଼ିରେ ପୁରେଇକି ଭୁବନେଶ୍ୱର ପଠେଇ ଦେଇଥାନ୍ତି। ବିଶ୍ୱାସ କରିବେନି ମ୍ୟାଡମ, ଏମିତି କେତେ ଲୋକ ରାସ୍ତା ଯାଉ ଯାଉ ଅଧାରୁ ମରିଯାଇଛନ୍ତି।
ତାହେଲେ ଆପଣ ମେଡିକାଲରେ କରନ୍ତି କଣ?
ମୁଁ ଆଜ୍ଞା ସେଣ୍ଡକୁ ଇଞ୍ଜେକ୍ସନ ଦେଇକି ବଳଦ କରାଏ। କଣ ଆଇଲେ ମାଇଲେ ପଳେଇଲେ।
ହଉ ମ୍ୟାଡାମ, କାଲି ଦେଖା ହବା, ମୋର ତେଣେ ଅଧିକ କାମ।
ଡକ୍ଟର ବାବୁ ନମସ୍କାର, ସକାଳୁ କୁଆଡେ ଯାଉଛନ୍ତି?
ଏଇ ପେସେଣ୍ଟକୁ ଧରି ଚାଲି ଚାଲି ବଡ ମେଡିକାଲ ଯାଉଛି ମ୍ୟାଡମ।
ଆଉ ଆପଣଙ୍କ ଆମ୍ବୁଲାନ୍ସ?
ଆମ୍ବୁଲାନ୍ସ ବା ତେଲ ନାହିଁ।
ହେଲେ ଡକ୍ଟର ବାବୁ, ଏ ପିଲାଟି ତ ବାନ୍ତି କରୁଛି, ଆର କଣ ହେଇଛି?
ଡାଇରିଆ ହେଇଛି ମ୍ୟାଡମ। ଗାଁରେ ଟ୍ୟୁବୱେଲ ନାହିଁ, ପୋଖରୀ ପାଣି ତ ପିଇଲା, ଡାଇରିଆ ହବନି ତ କଣ ହବ? ହଉ ମ୍ୟାଡମ, ଆସିଲୁ, ଚାଲ ଚାଲ ଚାଲ।
କରଣୀ ବାବୁ, ତମ ଗାଁରେ ଗୋଟେ ଟ୍ୟୁବୱେଲ କଣ ପାଇଁ ନାହିଁ?
କଣ ଆଉ କରିବୁ ମ୍ୟାଡାମ, 25 ଥର ଟ୍ୟୁବୱେଲ ପାଇଁ ଆପ୍ଲାଏ କଲୁଣି, କେହି ସିନା ଆମ ଦୁଃଖ ଶୁଣିଲେ।
ଚାଲ ମୋ ସହିତ। ଏମଏଲଏ ବାବୁ ନମସ୍କାର।
ନମସ୍କାର ନମସ୍କାର।
ଆମ ଗାଁରେ ଗୋଟେ ଟ୍ୟୁବୱେଲ ନାହିଁ, ଲୋକ ଅସନା ପାଣି ପିଇ ହଇଜାରେ ଆକ୍ରାନ୍ତ ହଉଛନ୍ତି।
ବୁଝିଲ ମ୍ୟାଡାମ, ତମ ପାଟିରୁ କେବେ ଭଲ କଥା ଶୁଣିବାକୁ ମୁଁ ପାଇଲିନି। ସେଦିନ ଆସିଥିଲ ଗାଁର ରାସ୍ତା କାମ ପାଇଁ, ଆଜି କହୁଛ ହଇଜା। ଢକ ତାଙ୍କ କଥା ବୁଝିଲ।
ହଇଓ ମ୍ୟାଡାମ, ତମେ କଣ ମେଣ୍ଟାଲ କି? ସାରେ କେତେବେଳେ କୋଉ ଟେନସନରେ ଥିବେ, ତମେ ସବୁବେଳେ କଣ ଗୋଟେ ଅସୁବିଧା ଧରିକି ଆସି ପହଞ୍ଚି ଯାଉଛ। ଆଉ ଥରେ ଯଦି କମ୍ପ୍ଲେନ ନେଇ ଆସିଲ ଶୁଣିଲି, ସିଧା ଜଟଣୀରୁ କୁଣ୍ଡା ମଗେଇ ହଜେଇ ଦେବି।
ହେଲେ ସାର୍, ଏଇଟା ସିରିୟସ କଣ୍ଡିସନ, ଲୋକ ମରୁଛନ୍ତି, ଟିକେ ବୁଝନ୍ତୁ।
ଆରେ ମଲେ ମରନ୍ତୁ, ଜନସଂଖ୍ୟା କମିବ। ଯିବୁ ନା ଦେଖିବୁ ନା ତ ମୁଁ।
ଏମଏଲଏ ସାର୍, ଏମଏଲଏ ସାର୍, ଆପଣଙ୍କ ପିଏ ଆମକୁ ଧମକଉଛି।
ଆରେ ବାବା, ମୋ ପିଏ ଏବେ ପିଇନି, ପିଇଥିଲି ସିଧା ହାଣି ଦେଇଥାନ୍ତା। ତମର ବଳ ବୟସ ଅଛି, ଯାଅ ବିବାହ କର, ବୁଲ, ଏନ୍ଜୟ କର ଦୁନିଆକୁ, କାହିଁକି ତା ହଣା ଖାଇବାକୁ ଆସିଛ? ଯା।
ଓଡ଼ିଶାରୁ ଆସିଲା ବଡ଼ ଖବର, ଜିଲ୍ଲାପାଳ କଲେ 30 କର୍ମଚାରୀଙ୍କୁ ସସ୍ପେଣ୍ଡ। ଠିକ୍ ଶୁଣିଛନ୍ତି ଆଜ୍ଞା, ଜିଲ୍ଲାପାଳ କଲେ 30 କର୍ମଚାରୀଙ୍କୁ ସସ୍ପେଣ୍ଡ।
କଣ?
କଣ
କଣ କଣ?
କଣ?
ନମସ୍କାର, ମୁଁ ଏ ଜିଲ୍ଲାର ନୂଆ ଜିଲ୍ଲାପାଳ ବର୍ଷାରାଣୀ ସାହୁ। ମୁଁ 6 ଦିନ ଏ ଗାଁରେ ରହି ଅନୁଧ୍ୟାନ କଲା ପରେ ଜାଣିଲି ଯେ ଏଠାକାର ଟିଚରଠୁ ଆରମ୍ଭ କରି ଏମଏଲଏ ଯାଏଁ ସବୁ କରପ୍ଟେଡ, କେହି ନିଜର ଡ୍ୟୁଟିକି ଠିକ ଭାବରେ କରୁନାହାନ୍ତି। ତେଣୁ ମୁଁ ସମସ୍ତ ବ୍ୟକ୍ତିଙ୍କୁ ସସ୍ପେଣ୍ଡ କଲି।